ବୌଦ୍ଧ ବସ୍ଷ୍ଟାଣ୍ଡଠାରେ ଆଜି ସକାଳେ ଜଣେ ପୋଲିସ ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। 8000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅନୁଗୁଳ ଜିଲ୍ଲା କିଆକଟା ଥାନା ଏଏସ୍ଆଇ ନବୀନ କୁମାର ଶତପଥୀ। ଏକ ପାରିବାରିକ କେସ୍କୁ ରଫାଦଫା କରିବା ପାଇଁ 8000 ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ। କିଆକଟା ଥାନା ଅନ୍ତର୍ଗତ ବେଲାଦୁଲା ଗ୍ରାମର ପଞ୍ଚାନନ ମେହେରଙ୍କଠାରୁ ନେଉଥିଲେ ଟଙ୍କା। ଏଏସ୍ଆଇ ନବୀନ କୁମାର ଶତପଥୀ ପୂର୍ବରୁ 2000 ଟଙ୍କା ନେଇଥିଲେ। ତେବେ କେସ୍କୁ ରଫାଦଫା କରିବା ପାଇଁ ଅଧିକ 15,000 ଟଙ୍କା ମାଗିଥିଲେ। ଏନେଇ ପଞ୍ଚାନନ ବ୍ରହ୍ମପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି କେମିକାଲ ବୋଳା 8000 ଟଙ୍କା ଦେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ବୌଦ୍ଧ ବସ୍ଷ୍ଟାଣ୍ଡରୁ ଧରିଥିଲା। ଏବେ ତାଙ୍କ ବୌଦ୍ଧ ବାସଭବନ ଓ କିଆକଟା ଥାନାରେ କସି କରାଯାଉଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।